ବିବାଦରେ ରାଜ୍ୟ ପୁଲିସ ମୁଖିଆ ନିଯୁକ୍ତି ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି। ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ନେଇ ହୋଇଛି ଆବେଦନ। 2006 ପ୍ରକାଶ ସିଂ ମାମଲାର ନିର୍ଦ୍ଦେଶ ରଖିଛନ୍ତି ଉଦାହରଣ। କୋଇଲା ପାଉଁଶ ପରିବହନ ଯୋଗୁଁ ସୃଷ୍ଟି ହେଉଥିବା ପ୍ରଦୂଷଣକୁ ବନ୍ଦ ଦାବି। ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ପିକେଟିଂ। ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ, ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଅପିଲ। ଗାଁରେ ପଶିଲା ଚିଲିକା ପାଣି। ଲଗାଣ ବର୍ଷାରେ ପୁରୀ କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁରେ ଜଳବନ୍ଦୀ ସ୍ଥିତି। ମୁଖ୍ୟ ଆପ୍ରୋଚ୍ ବ୍ରିଜ୍ ଭାଙ୍ଗିଯିବା ଫଳରେ ଗାଁକୁ ମାଡ଼ିଛି ଚିଲିକା ପାଣି। ଶଙ୍ଖ ମରାମତି ପାଇଁ ଜୋର ହେଲା ଦାବି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା। ପେଟ୍ରୋଲ ଚୋରି ଅଭିଯୋଗରେ ପମ୍ପରେ ହଙ୍ଗାମା। ଗଞ୍ଜାମ ଦିଗପହଣ୍ଡି ପୀତାମ୍ବରପୁର ଛକ ନିକଟରେ ପେଟ୍ରୋଲ ପମ୍ପରେ ତେଲ ଚୋରି ଅଭିଯୋଗ। ବାଇକ୍ ଟାଙ୍କି କ୍ଷମତାରୁ ଅଧିକ ପେଟ୍ରୋଲ ପକାଇଥିବା କହିଥିବା ପରେ କର୍ମଚାରୀଙ୍କ ସହ ଗ୍ରାହକଙ୍କ ପାଟିତୁଣ୍ଡ। ଦେଶରେ କ୍ୟାନ୍ସର ରୋଗୀଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରୋଗ ଚିହ୍ନଟ, ଚିକିତ୍ସା ଓ ତଥ୍ୟ ସଂଗ୍ରହରେ ସମାନତା ଆଣିବା ପାଇଁ କ୍ୟାନ୍ସରକୁ ଅଧିସୂଚିତ ରୋଗ ଘୋଷଣା କରିବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଅବଶିଷ୍ଟ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ। ଆଜି ବର୍ଷର ଦ୍ୱିତୀୟ ତଥା ଶେଷ ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ମହାଜାଗତିକ ଦୃଶ୍ୟ ଭାରତରେ ହେବ ନାହିଁ ଦୃଶ୍ୟମାନ। ମନ୍ଦିରଗୁଡ଼ିକରେ ଦେବ ନୀତି ସ୍ୱାଭାବିକ ରହିବ। ଦୈନନ୍ଦିନ ଶୁଭକର୍ମ ଜାରି ରଖିବାକୁ ଜ୍ୟୋତିର୍ବିଦଙ୍କ ପରାମର୍ଶ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମସ୍ତକରେ ଲାଗିବ ଚିତା। ପ୍ରଥମ ଭୋଗମଣ୍ଡପ ଶେଷ ପରେ ଆରମ୍ଭ ହେବ ନୀତି। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରୁ ଓଲାଗି ହୋଇଥିଲା ରତ୍ନଚିତା।